ଆରେ, କବାଟ ବନ୍ଦ କରି ବାହାରେ ବସ କ'ଣ? ଏଟା ହସ୍ପିଟାଲ ନା କ'ଣ?
ନମସ୍କାର ସାର୍, ମୁଁ ରବି ମିଶ୍ର, ଏଠାକାର କମ୍ପାଉଣ୍ଡର।
ହଉ ହେଲା।
କ'ଣ କରିବି ନା ସାର୍, କେହି ତ ପେସେଣ୍ଟ ଆସୁନାହାନ୍ତି, ସେଇଥିପାଇଁ ହସ୍ପିଟାଲ ବନ୍ଦ କରିକି ବସିଛି।
କ'ଣ ହେଲା? ହସ୍ପିଟାଲ ହେଇଛି, ପେସେଣ୍ଟ ଆସୁନାହାନ୍ତି କ'ଣ?
କ'ଣ କରିବି ନା ସାର୍, ଲୋକମାନେ ତ ସବୁ ଜଙ୍ଗଲରେ ରହିଲେ ନା, ସେମାନେ ତ ଯାହା ବୁଝିଥିବେ ସେୟା ବୁଝିଥିବେ ନା ସାର୍। ଗୁଣି ଗାରୁଡ଼ିକି ସେମାନେ ବିଶ୍ୱାସ କରୁଛନ୍ତି, ସେମାନେ ଆମ ଉପରେ ତ ବିଶ୍ୱାସ କରୁନାହାନ୍ତି ନା ସାର୍।
ଆରେ, ସେମାନେ ପାଗଳ ଗୁଡ଼ା କିରେ? ଏତେ ସରକାରୀ ବ୍ୟବସ୍ଥା ଥାଉ ଥାଉ, ଏତେ ଡାକ୍ତରଖାନା ଥାଉ ଥାଉ ସେମାନେ ଗୁଣି ଗାଉଣିକି ବିଶ୍ୱାସ କରୁଛନ୍ତି। ତମମାନେ ବି କ'ଣ କରୁଛ? ସେମାନଙ୍କୁ ଟିକେ ଏଠାକୁ ବୁଝେଇକି ଆଣିପାରୁନ?
ସାର୍, ସେମାନେ ଆମକୁ ବିଶ୍ୱାସ କରୁନାହାନ୍ତି ନା, ସେମାନେ ଭାବୁଛନ୍ତି ଆମ ବଟିକା ଖାଇଲେ ସେମାନେ ମରିଯିବେ। ସେମାନେ ଆମ ଗୁଣି ଗାଉଣି ସେମାନଙ୍କୁ ଯାହା ଚେରମୂଳି ଦେଉଛି, ସେମାନେ ସେୟା ଖାଉଛନ୍ତି।
ଆଚ୍ଛା, ସେମାନଙ୍କ ଅଞ୍ଚଳକୁ ଯିବାକୁ ହେଲେ କେଉଁଥିରେ ଯିବାକୁ ହବ?
ସାର୍, ସେଟାକୁ ତ ଯିବା ପାଇଁ ରାସ୍ତା ନାହିଁ ନା, ଗାଡ଼ି ନାହିଁ ନା, ଘୋଡ଼ାରେ ଯିବାକୁ ହବ।
ଇମିଡ଼ିଏଟଲି କାଲି ଘୋଡ଼ା ଠିକ୍ କର, ଆମେ ସେଠାକୁ ଯାଉଛେ।
ନାଇଁ ନାଇଁ ସାର୍, ଆପଣଙ୍କ ମୁଣ୍ଡ ଖରାପ ହେଲା କି? ସେଠାରେ ବହୁତ ଆତଙ୍କବାଦୀ ଅଛନ୍ତି, ମାରିଦେବେ ସାର୍।
ମଣିଷର ପ୍ରକୃତ ଶତ୍ରୁ କିଏ ଜାଣିଛ? ଡର।
ଆରେ ଶୁଣନ୍ତୁ ନା ସାର୍, ଶୁଣନ୍ତୁ ନା ସାର୍, ଆରେ ଶୁଣନ୍ତୁ ନା ସାର୍।
ହଁ ରବି, ଆସ, ମୁଁ କ୍ୱାର୍ଟରଟା ଦେଖିଦେବ, ମୁଁ ଟିକେ ରେଷ୍ଟ ନେବି। ଆରେ, କ'ଣ କହୁଛି?
ସାର୍, ସେ କହୁଛି ନା ତା ସ୍ତ୍ରୀର ପିଲାପିଲି ହବାର ଅଛି, ସେ ବହୁତ ଯନ୍ତ୍ରଣା ପାଉଛି ସାର୍।
ଆରେ, ତାକୁ କ'ଣ ନେଇକି ଆସିବ ତା ସ୍ତ୍ରୀ ଏଠିକୁ?
ସାର୍, ସେ କହୁଛି ନା ଏଠିକି ଆଣିବା ପାଇଁ ତା ସ୍ତ୍ରୀକି ରାସ୍ତାଘାଟ ସୁବିଧା ନାହିଁ, ସେ ଆଣିପାରିବନି।
ସାର୍, ସାର୍, ମୋର ମାଇ ପିଲାଟାକୁ ପଚାରିଲି ଯେ ସାର୍, ଟିସରି କହିଛି ମୋର ମାଇ ପିଲାଟାକୁ ଡୁମା ଦେଇକି ମାରିଦେବ ସାର୍, ମୋର ମାଇ ପିଲାଟାକୁ ପଚାରିଦେବେ ସାର୍।
ଆରେ, ଦିଶାରୀ ଡୁମା କ'ଣ ରବି?
ସାର୍, ସିଏ କହୁଛି ତ ତାଙ୍କ ଭାଷାରେ ଭୂତକୁ ଡୁମା କୁହନ୍ତି ଆଉ ଗୁଣିଆକୁ ଦିଶାରୀ କୁହନ୍ତି। ସାର୍, ସାର୍, ତାଙ୍କ ଗୁଣିଆ କହିଛି ତାଙ୍କ ସ୍ତ୍ରୀକି ଭୂତ ଖାଇଦେବ ସାର୍, ମାନେ ଡୁମା।
ଆରେ, ତୁ ପାଗଳଟା କି ରେ? ତୋ ସ୍ତ୍ରୀର ଯନ୍ତ୍ରଣା ହଉଛି, ତାର ପିଲା ଛୁଆ ହବ, ସେଥିରେ କହୁ ତାକୁ ଡୁମା ଖାଇଦବ? ଏ ଶୁଣେ, ତାକୁ ଡୁମା ଫୁମା କିଛି ଖାଇବନି, ତାକୁ ଇମିଡ଼ିଏଟଲି ମାଲକାନଗିରି ହସ୍ପିଟାଲ ପହଞ୍ଚିବାକୁ ପଡ଼ିବ।
ନାଇଁ ସାର୍, ସେଟାକୁ ଯାଇ ହବନି ସାର୍, ସେଟାରେ ଆତଙ୍କବାଦୀ ଅଛନ୍ତି ସାର୍, ମାରିଦେବେ ସାର୍।
ସାର୍, ସାର୍, ମୋ ମାଇ ପିଲାଟା ବଞ୍ଚି ସାର୍, ଚାଲନ୍ତୁ ନା ସାର୍।
ନାଇଁ ନାଇଁ ସାର୍, ସେଟାକୁ ଯାଆନ୍ତୁ ନାହିଁ ସାର୍, ଆତଙ୍କବାଦୀ ଅଛନ୍ତି ସାର୍, ଫୁଟେଇ ଫୁଟେଇ ଦେବେ ସାର୍, ଯାଆନ୍ତୁ ନାହିଁ ସାର୍ ସେଠୁ।
ଚାଲନ୍ତୁ ନା।
ନାଇଁ ସାର୍, ଯାଆନ୍ତୁ ନାହିଁ ସେଟାକୁ।
ସିଦ୍ଧାର୍ଥ ମହାପାତ୍ର।
କିସ କରୁଛ ଏଠି?
ଜମ୍ବାଇ ପିଜିରେ ଡକ୍ଟର ଅଛି।
ଡକ୍ଟର ଦିଶୁନାହୁଁ ତୁ ଡକ୍ଟର ପରି।
ଆରେ ଭାଇ, ଆକୁ ଇମିଡ଼ିଏଟଲି ମାଲକାନଗିରି ହସ୍ପିଟାଲରେ ନ ପହଞ୍ଚେଇଲେ ଇଏ ମରିଯିବ। ଭାଇ, ଆମ ବାଟରୁ ହଟିଯାଆନ୍ତୁ। ଭାଇରେ, ହାତ ଯୋଡୁଛି ସତେ, ଛାଡ଼ ଆମକୁ। ଇମିଡ଼ିଏଟଲି ଆକୁ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ, ନହେଲେ ଇଏ ମରିଯିବ ରେ ଭାଇ, ଛାଡ଼େ ଆମକୁ।
ମୁଇଁ କେମିତି ଜାଣିବି ତୁ ଡକ୍ଟର ବୋଲି? ତୋ ଉପରେ କିସ ଭରସା?
ଭାଇରେ, ମଣିଷକୁ ବିଶ୍ୱାସ କରିବନି ଆଉ କାହାକୁ ବିଶ୍ୱାସ କରିବ? ମୁଁ କେବଳ ତମମାନଙ୍କ ପାଇଁ ଏଠାକୁ ଆସିଛି ରେ ଭାଇ, ତମମାନଙ୍କୁ ବଞ୍ଚେଇବା ପାଇଁ।
ଆରେ ବାବୁ, ତୁ ମୋ ଆଖି ଖୋଲିଦେଲୁ। ଏଥର ତୁ ତାକୁ ନେଇକି ଯା ଆଉ ତା ଜୀବନ ବଞ୍ଚା।
ଆଜ୍ଞା, ଫାର୍ଷ୍ଟ ଟାଇମ୍ ଆମେ ଇମୋସନାଲ୍ ଭିଡ଼ିଓ କରୁଛୁ। ଯଦି ଆପଣଙ୍କର ଏଇଠିକି ଛୁଇଁଥାଏ, ତା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।